ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣମାନଙ୍କୁ welcome କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ରେସିପିକୁ। ଆସନ୍ତୁ, ଆଜି ଗୋଟେ ପ୍ଲେନ୍ ଭଜାଟିଏ ଆମେ ତିଆରି କରିବା। ହେଲା, ଫୁଲକୋବି, ଆଳୁ ଆଉ ବିନ୍ସ ଛୋଟ ଛୋଟ ଭାବରେ ତାକୁ କାଟିଦେବା। ଆସନ୍ତୁ, ମୁଁ ଦେଖାଉଛି କେମିତି ତାକୁ ଆମେ ପ୍ରସ୍ତୁତି କରିବା। ଦେଖନ୍ତୁ, ଆମେ ନେଇଛୁ ଗୋଟେ ବଡ଼ ଫୁଲକୋବି ନେଇଛୁ, ଗୋଟେ ଆଳୁ ନେଇଛୁ ଆଉ 7-8 ପିସ୍ ନେଇଛୁ ବିନ୍ସ ନେଇଛୁ। ଆକୁ ଆମେ ପ୍ରଥମେ ଧୋଇଦବା, ତାପରେ ଆକୁ କାଟିବା। ପକେଇକି ଏମିତି ଆମେ ଭଲ ଭାବରେ ଧୋଇଦବା। ଦେଖନ୍ତୁ, ଭଲ ଭାବରେ ପରିବାଟାକୁ ଧୋଇଦବା। ଦେଖନ୍ତୁ, ବର୍ତ୍ତମାନ ପନିପରିବା ଗୁଡ଼ିକୁ ଧୋଇକି ଆମେ କାଟି ଦେଇଛୁ, ବିନ୍ସ, ଫୁଲକୋବି, ଆଳୁ। କିନ୍ତୁ ଆମେ ଆକୁ ନେଇଯିବା, ତାକୁ କଣ କରିବା ନା ଭାଜିବା। ଦେଖନ୍ତୁ, ଛୋଟ ଛୋଟ ବିନ୍ସ କାଟିଲୁ, ଫୁଲକୋବିଟାକୁ ମଧ୍ୟ ଛୋଟ ଛୋଟ କାଟିଛୁ ଏବଂ ଆଳୁକୁ ମଧ୍ୟ ଛୋଟ ଛୋଟ କଟା ହେଇଛି। ଫାଳେ ପିଆଜ ଚୁନୁ ଚୁନୁ କରିକି କଟା ହେଇଛି। ଦେଖନ୍ତୁ, ଆସନ୍ତୁ ଆକୁ ଆମେ ଭାଜିବା। ଅନ୍ କରିଦେଲୁ। ଏବେ ଆସନ୍ତୁ କଢେଇ ବସେଇବା। ଦେଖନ୍ତୁ, କଢେଇ ଆମେ ବସେଇଦେଲୁ, ଭଲ ଭାବରେ କଢେଇଟାକୁ ବସେଇଦେଲୁ। କଢେଇ ଟିକେ ଗରମ ହେବା ପାଇଁ ଛାଡ଼ିଦବା। ଆଞ୍ଚ ଦେଖିବା, ଆଞ୍ଚଟାକୁ ଟିକେ ହାଇ ଫ୍ଲେମର ଦବା। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କଣ କରିବା, କଢେଇଟାକୁ ବସେଇବା ଗ୍ୟାସ ଉପରେ। ଯାହା ପାଣି ଥିବ ସେ ଦେଖନ୍ତୁ ଏମିତି ବୁରୁବୁରୁ ହେଇକି ଶୁଖିଯିବ। ରିଲାଏନ୍ସ ପ୍ରଡକ୍ଟ ଗୁଡ ଲାଇଫ ର ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ ଆମେ ବ୍ୟବହାର କଲୁ ଭଜା ପାଇଁ। ଅଳ୍ପ ନେବେ, ବେଶୀ ତେଲ ନେବେନି, ଅଳ୍ପ ତେଲରେ ଭାଜିବେ। ପ୍ରଥମେ ଦେଇଦେଲେ, ଦେଖନ୍ତୁ, ଶୁଖିଲା ଲଙ୍କା ପକେଇଦେଲେ। ଦେଖନ୍ତୁ, ଚୁନୁ ଚୁନୁ କଟା ହେଇଥିବା ପିଆଜକୁ ମଧ୍ୟ ଆମେ ପକେଇଦେଲେ। ଦେଖନ୍ତୁ, ବର୍ତ୍ତମାନ ଖୁସୁଣୀରେ କଣ କରିବା ନା ତାକୁ ଟିକେ ଭାଜିବା ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ। ବିନ୍ସ, ଫୁଲକୋବି ଛାଡ଼ିଦେବା। ପ୍ରଥମେ ବିନ୍ସ ଆଉ ଫୁଲକୋବିକୁ ଛାଡ଼ିଦେବା। ଛାଡ଼ିଦେଲୁ। ଦେଖନ୍ତୁ, ଧୀରେ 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 ଆଳୁକୁ ଆମେ ଛାଡ଼ିଦେଲୁ କଢ଼େଇକୁ। ଲୁଣ ଦେଇଦେଲେ। ଦେଖନ୍ତୁ, ବେଶୀ ଲୁଣ ଯିଏ ଖାଉଛି ସେ ବେଶୀ ଦବ, ଆମର ଆମ ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେଲୁ। ଆମେ କଣ କରିବା ନା ଭାଜିଯିବା ତାକୁ, ଏମିତି ଏକଡ଼ ସେକଡ଼ ଏକଡ଼ ସେକଡ଼ କରିଦବା। ଦେଖନ୍ତୁ, ଆମେ ଏବେ ଆସନ୍ତୁ ଆମେ କଣ କରିବା ନା ହଳଦୀ ତାକୁ ଟିକେ ପକେଇଦବା। ହଳଦୀ ଆମେ କଣ କରିବା ନା ଏକଡ଼ ସେକଡ଼ ଏକଡ଼ ସେକଡ଼ କରିଦବା, ଯାହାଦ୍ୱାରା କଣ ହବ ନା ହଳଦୀ ମିଶିଯିବ। ବିନ୍ସ, ଫୁଲକୋବି, ଆଳୁରେ ହଳଦୀ ଭଲ ଭାବରେ ଯେମିତି ମିଶେ, ସେଥିପାଇଁ ଆମେ କଣ କରିବା, ତାକୁ ଖୁସି ଦେଇଦବା। ଆସନ୍ତୁ ତାକୁ ଢାଙ୍କି ଦେବା କିଛି ସମୟ ପାଇଁ। ହେଲା, 2-3 ମିନିଟ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଢାଙ୍କିଦବା। ଢାଙ୍କି ହେଇଛି, ତାକୁ ଆମେ ଛାଡ଼ିଦବା। 2ରୁ 3 ମିନିଟ ଛାଡ଼ିଦବା। ମଝିରେ ମଝିରେ ଢାଙ୍କୁଣୀ କାଢିକି ଖୁସୁଣି ଦେଖିକି ବ୍ୟବହାର କରିବା। ତାକୁ ଟିକେ ଦେଖିଦବା ହେଇଛି କି ନାହିଁ। ସୁନ୍ଦର ଭାବରେ ହେଇଛି। ଖୁସୁଣିଟାକୁ ଏମିତି ଟିକେ ମାରିଦବା, ଏମିତି ଖୁସୁଣି। ଭଲ ଭାବରେ ସିଝି ଆସିଲାଣି, ଭାଜି ଆସିଲାଣି। ଆଉ ଥରେ ତାକୁ ନେଇକି ସେମିତି 2-3 ମିନିଟ ପାଇଁ ଢାଙ୍କିଦବା। 2ରୁ 3 ମିନିଟ, ବେଶୀ ସମୟ ନୁହେଁ। ଏମିତି ଆମେ କଣ କରିବା ପାଇଁ ତାକୁ ଭଜା ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଢାଙ୍କୁଣୀ କାଢିକି ଦେଖିବା। ସବୁ ପୁରା ହେଇଯାଇଛି। ଆଉ ଟିକେ ଖୁସୁଣି ମାରିଦବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଭଜା। ବର୍ତ୍ତମାନ ବିନ୍ସ, ଆଳୁ, ଫୁଲକୋବି ଭଜା ରେଡି ହେଇଗଲା। ଆକୁ ବର୍ତ୍ତମାନ ଯୋଉମାନେ ଦେଖୁଛନ୍ତି ମୋ ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଫେସବୁକରେ ମୋତେ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।